ଜନ୍ମାଷ୍ଟମୀ ଉତ୍ସବ ଗତକାଲି ସାରା ରାଜ୍ୟରେ ଅତି ଧୁମଧାମରେ ପାଳନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ, ସତ୍ୟବାଦୀ ସ୍ଥିତ ସାକ୍ଷୀଗୋପାଳ ମନ୍ଦିର, ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ବିଳମ୍ବିତ ରାତ୍ରରେ ଶ୍ରୀକୃଷ୍ଣ ଜନ୍ମବିଧି ପାଳନ କରାଯାଇଥିଲା। ଏହିସବୁ ସ୍ଥାନରେ ଜନ୍ମାଷ୍ଟମୀ ଅବସରରେ ଭବ୍ୟ ସାଜସଜ୍ଜା, ଭକ୍ତି ସଙ୍ଗୀତ ଏବଂ ସ୍ୱତନ୍ତ୍ର ଆଳତୀ ସମର୍ପଣ କରାଯାଇଥିଲା। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏହିସବୁ ମନ୍ଦିରକୁ ଯାଇ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ସହିତ ଜନ୍ମୋତ୍ସବ ପାଳନ କରିଥିଲେ। ଆଜି ନନ୍ଦ ଉତ୍ସବ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଗତକାଲି ନିଶାର୍ଦ୍ଧରେ ଭଗବାନ ଶ୍ରୀକୃଷ୍ଣ କଂସର କାରାଗାରରେ ଜନ୍ମଗ୍ରହଣ କରିଥିଲେ। ଏହି ସମୟରେ ସମଗ୍ର ମହିମଣ୍ଡଳ ଆନନ୍ଦରେ ନୃତ୍ୟ କରିବା ସହିତ ଭଗବାନଙ୍କୁ ସ୍ୱାଗତ କରିଥିଲେ। କଂସ ଭୟରେ ପିତା ବସୁଦେବ ଶ୍ରୀକୃଷ୍ଣଙ୍କୁ ବର୍ଷା ରାତିରେ ନେଇ ନନ୍ଦରାଜାଙ୍କ ଘରେ ରଖିଦେଇ ନନ୍ଦଙ୍କ କନ୍ୟା ବିଜୁଳି କନ୍ୟାକୁ ପାଲଟି ଆଣିଥିଲେ। ଅବଶ୍ୟ ଏହା ଶୂନ୍ୟବାଣୀ ଅନୁସାରେ ସମ୍ପୂର୍ଣ୍ଣ ହୋଇଥିଲା। ଆଜି ସକାଳେ ସମସ୍ତ ଗୋପପୁରବାସୀ ନନ୍ଦଙ୍କ ଘରେ ପୁତ୍ର ସନ୍ତାନ ହୋଇଥିବା ଜାଣି ଆନନ୍ଦରେ ବିଭୋର ହୋଇ ଉତ୍ସବ ଆରମ୍ଭ କରିଛନ୍ତି। ସମସ୍ତ ବ୍ରଜଲାଲାଙ୍କ ମୁଖରେ ଗୋଟିଏ ସ୍ୱର, ନନ୍ଦଘରେ ଆନନ୍ଦ ଭେଓ, ଜୟ କହ୍ନୈୟା ଲାଲ କି। ସେହି ସ୍ମୃତି ସ୍ୱରୂପ ଆଜି ପାଳିତ ହେଉଛି ନନ୍ଦ ଉତ୍ସବ। ବିଭିନ୍ନ ମନ୍ଦିର ତଥା ଘରମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ସୁସ୍ୱାଦୁ ପ୍ରସାଦର ଆୟୋଜନ କରାଯାଇଛି। ସ୍ଥାନେ ସ୍ଥାନେ ଭଗବାନ ଶ୍ରୀକୃଷ୍ଣଙ୍କ ଗୋପାଳ ବିଗ୍ରହଙ୍କୁ ଦୋଳିରେ ବସାଇ ଝୁଲେଇବାର ଆୟୋଜନ କରାଯାଇଛି। ଭଜନ କୀର୍ତ୍ତନ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଭକ୍ତଙ୍କ ମନୋରଞ୍ଜନ ବ୍ୟବସ୍ଥା ହୋଇଛି। ଗାଁରେ ପିଲାମାନେ ଆଜି ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ନନ୍ଦ, ଯଶୋଦା, କୃଷ୍ଣ, ବଳରାମ ଆଦି ଅନେକ ବେଶରେ ସଜ୍ଜିତ ହୋଇ ଗ୍ରାମ ପରିକ୍ରମା କରିଥିଲେ। କହିବାକୁ ଗଲେ କୃଷ୍ଣ ଚେତନାରେ ଆଜି ହଜିଯିବ ସାରା ଓଡ଼ିଶା, କୃଷ୍ଣମୟ ସାରା ପରିବେଶ। ଏହାସହ ଆଜି ଉତ୍ତର ଭାରତ ସମେତ ମଥୁରାର ଶ୍ରୀକୃଷ୍ଣ ଜନ୍ମଭୂମି ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେବ। ଶ୍ରୀମନ୍ଦିରରେ ପ୍ରଭୁ ବାଙ୍କେ ବିହାରୀଙ୍କ ଉପରେ ବିଭିନ୍ନ ଅଳଙ୍କାର ପିନ୍ଧାଯାଇଥାଏ। ଭକ୍ତମାନେ ମନ୍ଦିରରେ ଭଜନ, କୀର୍ତ୍ତନ ଓ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମ କରି ନିଜର ଭକ୍ତି ଜଣାଇଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।